ମୁଁ ଆଜି କାହାରି କଥା ଶୁଣିବିନି। ଆଜି ତାକୁ
ଭାଇ,
ବେଲ୍ଟ ଛାଡ଼, ବେଲ୍ଟ ଛାଡ଼, ଆବେ ବେଲ୍ଟ ଛାଡ଼।
ଲଗ୍ନା ଏ ବେଲ୍ଟ ଛାଡ଼ିବନି। ଓଲଟି ଏଇ ବେଲ୍ଟରେ ସେ ତମକୁ ପିଟିବ।
ଲଗ୍ନା, କଣ କହିଲୁ? ତୁ ରାହୁଲକୁ ପିଟିବୁ?
ହଁ, ସାନ ଭାଇ ଯଦି ବଡ଼ ଭାଇଙ୍କୁ ପିଟି ପାରୁଛି, ତାହେଲେ ମୁଁ ସାନ ଭଉଣୀ ବଡ଼ ଭାଇଙ୍କୁ ପିଟି ପାରିବିନି କାହିଁକି?
ମତେ ଏଇଥିପାଇଁ ପିଟୁଛି, ସେ ଡାଡିଙ୍କ ଲାପଟପ୍ ନେଇ କାହାକୁ ବିକି ଦେଇଛି, ଯୋଉଥିପାଇଁ ଡାଡିଙ୍କ ଚାକିରି ଯାଇଛି।
ଡାଡିଙ୍କ ଚାକିରି ଯାଇଛି, ହେଲେ ତମ ଚାକିରି ତ ଯାଇନି। ତମେ ପିଟୁଛ କାହିଁକି?
ହଁ, ତୁ ବୁଝୁନୁ କାହିଁକି ଲଗ୍ନା? ସେ ଲାପଟପ୍ କାହାକୁ ଦେଇଛି ବୋଲି ନ କୁହେ, ତାର ଡାଡିଙ୍କ ହାତରେ ହ୍ୟାଣ୍ଡକପ୍ ପଡ଼ିଛି। ଏ ସହରରେ ମୋ ମାନ ସମ୍ମାନ ସବୁ ନିଲାମ ହେଇଛି। କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଗଭର୍ଣ୍ଣମେଣ୍ଟ ରାହୁଲ ପଟ୍ଟନାୟକଙ୍କ ବଡ଼ ଭାଇଙ୍କର ଚୋର, ମାଫିଆ, ଡକାୟତ ମାନଙ୍କ ସାଙ୍ଗରେ ହାତ।
କଣ କହିଲ, ବଡ଼ ଭାଇ? ଆଚ୍ଛା, ମତେ ଗୋଟେ କଥା କହିଲ, ରାହୁଲ ପଟ୍ଟନାୟକର ବଡ଼ ଭାଇ ଆସିଲେ କୋଉଠୁ? ସେ ତ ଦିଲ୍ଲୀରୁ ଫେରିବା ଦିନ ଘୋଷଣା କରିସାରିଛନ୍ତି, ଅଂଶୁ ପଟ୍ଟନାୟକ ତାଙ୍କ ବଡ଼ ଭାଇ ନୁହଁ, ସେ ଘରର ଚାକର।
ଏ ଲଗ୍ନା, ତୁ ଛୋଟ ହେଇ ବଡ଼ଙ୍କ କଥାରେ ମୁଣ୍ଡ ପୁରଉଛୁ। ଚାଲିଯା, ଚାଲିଯା ମୋ ସାମ୍ନାରୁ। ଠିଆ ଆଖିରୁ ଲୁହ ବୁଡ଼ଉଛୁ କଣ ପାଇଁ? କହିବୁ ନା
କହିପାରିବିନି ରାହୁଲ, ବାରମ୍ବାର କହୁଛି, ତୁ ମତେ ବାଡ଼େଇ ବାଡ଼େଇ ମାରିଦେଲେ ବି କହିପାରିବିନି କୌଣସି ପରିସ୍ଥିତିରେ ନା ମୁଁ କହିପାରିବିନି।
କହିପାରିବୁନି? ତାହେଲେ ତତେ ଏବେ
ଖବରଦାର, ଖବରଦାର କହିଦଉଛି, ତମେ ମୋ ଭାଇକୁ ବହୁତ ପିଟିଲଣି। ଆଉ ଥରେ ଯଦି ତମେ ତାଙ୍କ ଦେହରେ ହାତ ଦେଇଛ, ଯେତିକି ପ୍ରହାର ତମେ ତାଙ୍କୁ ପିଟିଛ, ସେତିକି ପ୍ରହାର ମୁଁ ତମକୁ ପିଟିବି।
ପିଟ। ଆରେ ଠିଆ ହେଲୁ କାହିଁକି? ପିଟ। ବଡ଼ ଭାଇକୁ ତ ପିଟି ସାରିଲୁଣୁ, ସାନ ଭଉଣୀକି ପିଟ, ତାପରେ ମତେ ପିଟ। ଆରେ ପିଟ ମତେ, ପିଟ।
ଠିକ ଅଛି, ତମେ ମାନେ କେହି ଯଦି ଡାଡିଙ୍କ ସମ୍ମାନ କଥା ଚିନ୍ତା କରୁନ, ତାହେଲେ ମୋର ବି ଏତେ ରିସ୍କ ନେବା କିଛି ଦରକାର ନାହିଁ। କିନ୍ତୁ ମୁଁ କହିଦଉଛି ଡାଡ, ଆଜିଠୁ ଏ ଲାପଟପ୍ ବିଷୟରେ ମତେ କେହି ବି ଯେମିତି କିଛି ନ କୁହ। କିଏ କେସ୍ କୋର୍ଟକୁ ଗଲେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି, କିଛି ବି ନୁହଁ।
ଲଗ୍ନା, ତୁ ଯାହା କରୁଛୁ କିଛି ଠିକ କରୁନୁ।
ଆପଣ ବି ଯାହା କରୁଛନ୍ତି କିଛି ଠିକ କରୁନାହାନ୍ତି ଡାଡି। ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯୋଉ ପୁଅ ତା ବାପ ସାମ୍ନାରେ ତା ବଡ଼ ଭାଇକୁ ମାରିପାରେ, ଦରକାର ପଡ଼ିଲେ ସେଇ ପୁଅ ତା ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ସାମ୍ନାରେ ତା ବାପାକୁ ବି ବାଡ଼େଇ ପାରେ। ଭାଇ ସେ ଲାପଟପଟା ଆଉ କାହାକୁ ବିକ୍ରି କରିଦେଇଥିବେ, ଏ କଥା ତମେ ଭାବିଲ କେମିତି ଡାଡି? ହୁଏତ କିଛି ମଜବୁରି ପାଇଁ ଭାଇ ଏ ଦୋଷଟାକୁ ମୁଣ୍ଡେଇ ନେଉଛନ୍ତି।
ମଜବୁରି?
ହଁ, ଲଗ୍ନା ଠିକ ଅଛି। ହୁଏତ ତମ ସମ୍ମାନ ଚାଲିଯିବା ଭୟରେ ସେ ମିଛ କହିପାରେ।
ହଁ, ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିବ ବୋଲି ସେ ମିଛରେ ଲାପଟପ୍ ନେଇଛି ମାନିଗଲା। କିନ୍ତୁ ଆଜି ସକାଳେ ଯୋଉ ବୁର୍ଖା ପିନ୍ଧା ଲୋକଟାକୁ ଜାଣି ଶୁଣି ମୋ ହାତରୁ ଖସେଇ ଦେଲା, ସେଇଟା କ'ଣ ମୋ ସମ୍ମାନ ବଞ୍ଚେଇବା ପାଇଁ କରୁଥିଲା?
ବୁର୍ଖା ପିନ୍ଧା ଲୋକ?
ପଚାର ରତ୍ନା, ସେ ବୁର୍ଖା ପିନ୍ଧା ଲୋକଟା କିଏ ଆଉ ତା ସହିତ ତାର ସମ୍ପର୍କ କ'ଣ? ବାସ୍ ଏତିକି କହିଦଉ, ତାହେଲେ ମୁଁ ବୁଝିନେବି ସେ ଯାହା କରୁଛି ସବୁ ମୋ ସମ୍ମାନ ବଞ୍ଚିବା ପାଇଁ ହିଁ କରୁଛି।
କୁହ ଭାଇ, କିଏ ସେ ଲୋକ? ତା ସହିତ ତମ ସମ୍ପର୍କ କଣ?
କହିପାରିବିନି ଲଗ୍ନା, କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ କହିପାରିବିନି ଲଗ୍ନା, କୌଣସି ପରିସ୍ଥିତିରେ କହିପାରିବିନି କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ।
କାହିଁକି କହିପାରିବନି ଭାଇ? ତମ ଆଗରେ ସେ ଲୋକ ଅପେକ୍ଷା କଣ ଡାଡିଙ୍କ ସମ୍ମାନ ବଡ଼ ନୁହଁ?
ହଲୋ ଜାଗା ଘର ଲଗ୍ନା,
ଭାଇ,
ନା ମୁଁ ନିଜେ ଦେଖିପାରୁଛି ନା କାହାରିକି ଦେଖେଇ ପାରୁଛି।
କଣ କହୁଛ ଭାଇ?
ସେଇଥିପାଇଁ ତ ରାହୁଲ ଆଜି ମତେ ଏତେ ବାଡ଼େଇଲା। ତାପରେ ଡାଡି ଯଦି ମତେ ଏଠି ବାଡ଼େଇ ବାଡ଼େଇ ମାରି ବି ଦିଅନ୍ତି, ତଥାପି କହିପାରିବିନି କିଏ ସେ ଲୋକ, ତା ସହିତ ମୋର ସମ୍ପର୍କ କଣ।
ଭାଇ, ସେ ଲୋକଟା କଣ ଡାଡିଙ୍କ ଠାରୁ ବି ବଡ଼?
ତୁ କହିଲୁ ଲଗ୍ନା, ଗୋଟେ ସନ୍ତାନ ପାଇଁ କ୍ଷୀର ବଡ଼ ନା ନୀର ବଡ଼? କ୍ଷୀର ନ ଖାଇଲେ ପିଲା ବଞ୍ଚି ପାରିବନି। ନୀର ଯଦି ପର କରିଦବ ତାହେଲେ ସେ ପିଲାଟା ମରିଯିବ।
ରତ୍ନା, ତାକୁ କହିଦିଅ, ସେ ଯଦି ସେ ଲୋକର ନାଁ ନ କୁହେ ତାହେଲେ ତାକୁ ଏ ଘର ଛାଡ଼ି ଯିବାକୁ ପଡ଼ିବ।
ଡାଡି,